ସ୍ଥିତ କୋଡ଼ଗମ୍ଭୀର ଗ୍ରାମରେ ଆଜି 9 ଘଟିକା ସମୟରେ ଅନିୟମିତତା ଭାବରେ ଚାଲିଥିବା ପଲ୍ଲୀ ସଭା ଏବଂ ପଞ୍ଚାୟତ ପିଇଓ ତାପସ କୁମାର ଦାସଙ୍କ ସରପଞ୍ଚ କାଳନ୍ଦୀ ଜେନା ଓ ତାଙ୍କ ସମର୍ଥକ ନିରଞ୍ଜନ ମହାରଣା, ଗୋବିନ୍ଦ ପାଣି, ତପନ ବାରିକ, ମହେନ୍ଦ୍ର କର, ବିଶ୍ୱନାଥ ମହାରଣା ସହମତିରେ ମନରେ କୁଚିନ୍ତାଧାରା ଧରି ଲକଡାଉନ ସମୟରେ ପଲ୍ଲୀ ସଭା କରି ସରକାରୀ ଦସ୍ତାବିଜକୁ ନିଜ ଅକ୍ତିଆର କରିବା ଲାଗି ପ୍ରୟାସ କରିଥିଲେ। ହେଲେ ଗ୍ରାମ ଲୋକେ ଲକଡାଉନ ସମୟରେ କୌଣସି ସଭା ସମିତି କିମ୍ବା ଏକତ୍ରିତ ହୋଇପାରିବେ ନାହିଁ ବୋଲି ସରକାରୀ କର୍ମଚାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଠିକ୍ ଏହି ସମୟରେ ସରପଞ୍ଚଙ୍କ ସମର୍ଥକ ଅମାନୁଷିକ କାଣ୍ଡ ଭିଆଇ ଗାଁ ଲୋକଙ୍କ ଉପରେ ସରପଞ୍ଚଙ୍କ ସାନ ଭାଇ ମଦନ ମୋହନ ଜେନା, ତାଙ୍କ ପତ୍ନୀ ଲକ୍ଷ୍ମୀମଣି ଜେନା ଓ ତାଙ୍କ ମଝିଆ ଭାଇ ବୁଦ୍ଧିରାମ ଜେନା ଏବଂ ତାଙ୍କ ସମର୍ଥକ ମରଣାନ୍ତକ ଭାବରେ ଲୁହା ରଡ୍ ଓ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।